ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ବଦ୍ରି ନାରାୟଣ। ମୁଁ ଆସିଛି ଆପଣମାନଙ୍କୁ କିଛି ନୂଆ ନୂଆ କଥା କହିବି। ହାଇ ଫାଇ ଓଡ଼ିଶାର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସଭ୍ୟବୃନ୍ଦ ଏବଂ ତାଙ୍କର ପ୍ରଡ୍ୟୁସର ମହାଶୟ, ସମସ୍ତଙ୍କୁ ମୋ ତରଫରୁ ଅନନ୍ତ କୋଟି ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ।
ଆଜି ଆପଣ ଏଇ ଯେଉଁ ଗୌରୀ ଗଣନାଟ୍ୟରେ କ'ଣ କରୁଛନ୍ତି ଆପଣ କ'ଣ?
ମୁଁ ସିଙ୍ଗିଂ କରୁଛି, ଗୀତ ଗାଏ। ସମସ୍ତେ ଜାଣିଛନ୍ତି ବଦ୍ରି ନାରାୟଣ ବୋଲି, ପ୍ରାୟ ଜାଣିଛନ୍ତି ଯେ ଓଡ଼ିଶାରେ। ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ଆଜିକି 10-12 ବର୍ଷ ହେଇଗଲା। ଆଜିକା ଡେଟ୍ରେ ଯାତ୍ରାରେ ଫେସିଲିଟି ଯେମିତି ଅଛି, ଗୋଟେ ଯାତ୍ରା ଗୋଟେ ଚାଲିଛି, ଗୋଟେ କମ୍ପିଟିସନ୍ ମାର୍କେଟ ଗୋଟେ ଚାଲିଛି, ଗୋଟେ କମ୍ପିଟିସନ୍। ଏ ପାର୍ଟି ଆଜି ଅଲଗା ଗୋଟେ ନୂଆ ଲାଇଟ୍ ଆଣିଲାଣି, କାଲି ସେ ପାର୍ଟି ଗୋଟେ ନୂଆ ଅଲଗା କ'ଣ ସାଉଣ୍ଡ ଆଣିଲାଣି। ଆଜି ଏ ପାର୍ଟି ତିନିଟା କଳାକାର ରଖୁଛନ୍ତି, ସିଙ୍ଗର ରଖୁଛନ୍ତି, କାଲି ସେ ପାର୍ଟି ଚାରିଟା ସିଙ୍ଗର ରଖୁଛନ୍ତି। ତ ଏଇ ଟାଇପ୍ର କମ୍ପିଟିସନ୍ ମାର୍କେଟ ଚାଲିଛି ଆଉ ତା ଭିତରେ ଆମକୁ ଗତି କରିବା ପାଇଁ ପଡ଼ୁଛି।
ଯାତ୍ରାରେ କେତେ ବର୍ଷ ହେଲା ଆପଣ ଗୀତ ଗାଇଲେଣି?
12 ବର୍ଷ ହେଲା।
ଫାଷ୍ଟ କେଉଁ ପାର୍ଟିରେ ଏଣ୍ଟ୍ରି କରିଥିଲେ?
ଫାଷ୍ଟ ମୋର ଏଣ୍ଟ୍ରି ଥିଲା ଇଷ୍ଟର୍ଣ୍ଣ ରେଡ଼୍। ଇଷ୍ଟର୍ଣ୍ଣ ରେଡ଼୍ରେ ମୁଁ ଏଣ୍ଟ୍ରି କରିଥିଲି ଗୋଟେ ରଙ୍ଗ ନମ୍ବରରେ। ତ ଇଷ୍ଟର୍ଣ୍ଣ ରେଡ଼୍ରେ ଯେଉଁ ଆସିଲି, ମୋର ପ୍ରଥମ ଯେଉଁ ଗୀତ ଥିଲା, 100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ, 100 ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ, 100 ସରଗର ଦେବତା ଯେଉଁଠି, 100 ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ।
ବଦ୍ରିନାରାୟଣଙ୍କୁ କେଉଁ ଯାତ୍ରାରେ କେଉଁ ଗୀତ ପରିଚୟ ଦେଇଛି ଆଉ କେଉଁ ନାଟକ?
ମୋତେ ଯାତ୍ରାରେ ପରିଚୟ ଦେଲା ମିଛୁଆ ରାଧା ଗପ ସରିଲା। ଆଉ ଗୋଟେ ନାଟକ ମୋର ଥିଲା ଆସିଛି ମଙ୍ଗଳ ଗ୍ରହର ଝିଅ। ଆଉ ଗୋଟେ ନାଟକ ଥିଲା ମୋର ସବୁ ମାୟାରେ ବାୟା। ଏମିତି ବିଭିନ୍ନ ପ୍ରକାର ନାଟକ ମୁଁ ଗାଇବା ପାଇଁ ମୋତେ ଚାନ୍ସ ମିଳିଛି। ତାପରେ 10-12 ବର୍ଷ ହେଇଗଲାଣି, ମୁଁ 5 ବର୍ଷ ପର୍ଯ୍ୟନ୍ତ କୌଣସି ନାଟକରେ ଟାଇଟଲ୍ ଗୀତ ପାଇନଥିଲି। ତ ଏଇ ଯେତେବେଳେ ମୁଁ ଚେଞ୍ଜ କଲି ପାର୍ଟିକୁ, ଯେତେବେଳେ ଚେଞ୍ଜ କଲି, ତାପରେ ମୋତେ ଆମର ଯାତ୍ରା ଇଣ୍ଡଷ୍ଟ୍ରିରେ ମୋତେ ଗାଇବାର ପ୍ରଥମ ଟାଇଟଲ୍ ଗୀତ ସୁଯୋଗ ଦେଇଥିଲେ ମିହିର ମହାନ୍ତି। ଆଉ ତାପରେ ପରେ ମୁଁ ଏତିକି ବାଟ ଆସିଛି ଆଉ ଯେକୌଣସି ନାଟକରେ ଟାଇଟଲ୍ ଗାଇବା ପାଇଁ ପଡ଼ୁଛି। ତ ଏ ବର୍ଷ ଗୌରୀ ଗଣନାଟ୍ୟରେ ମଧ୍ୟ ସେମିତି ତିନିଟା ନାଟକରେ ମୋତେ ଟାଇଟଲ୍ ମିଳିଥିଲା, ଯେଉଁ ଏଇ ଫଗୁଣରେ ବାଜିବ ବାଜା, ଆଉ ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା, ଆଉ ଗୋଟେ ମିଛେଇ ମୋନାଲିସା। ଏଇ ତିନିଟା ନାଟକରେ ମୋତେ ଗାଇବା ପାଇଁ ସୁଯୋଗ ମିଳିଥିଲା। ତ ଆଉ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ସେ ନାଟକ ଯଦିଓ ମୁଁ ଗାଇଥାନ୍ତି, ତ ଆମର ଜଣେ ଭାଇ ଆସିଥିଲେ, ତାଙ୍କୁ ଗୀତଟା ଦିଆହେଲା ଗାଇବା ପାଇଁ। ତ ଆମେ ମୋର ତାପରେ ସେ ଯେଉଁ ଭାଇ ଜଣକ ଆସିଥିଲେ, ନୂଆ ଭାଇ ଜଣକ ଆସିଲେ ଗାଇବା ପାଇଁ, ସେ ବହୁତ ଖୁସି ହେଲେ ଗାଇବା ପାଇଁ। ମୁଁ କହିଲି ହଉ ଗାଅ, କାହିଁକିନା ନୂଆ ସିଙ୍ଗର ଯେଉଁମାନେ ଆସୁଛନ୍ତି ଯାତ୍ରାକୁ ଆମେ ଇନକରେଜ୍ କରିବା ତାଙ୍କୁ। ଆଉ ଗୋଟେ ସିଙ୍ଗର ନୂଆ ଆସିଛି, ତାକୁ ଆମେ ଯାତ୍ରାକୁ ସିଏ ଆସୁ ଆସୁ ତାକୁ ହଇରାଣ କରିବା ଷ୍ଟାର୍ଟ କରିଦେବେ। ଯାତ୍ରାରେ ପ୍ରାୟ କଳାକାର ଅଛନ୍ତି, ଯେମିତି ନୂଆ ନୂଆ ଆସିବେ ଯାତ୍ରାକୁ କଳାକାରମାନେ କିଛି ଆସିବେ ନୂଆ ମଣିଷ ହେବା ପାଇଁ କି ଗୋଟେ ନୂଆ ଚିନ୍ତାଧାରା ନେଇକି ଆସିଥିବେ, ଆଗକୁ ଆମେ କିଛି କାମ କରି କିଛି ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ, ଲୋକଲୋଚନଙ୍କ ପାଖରେ ପହଞ୍ଚିବୁ ଏବଂ ଯେଉଁ ସିଙ୍ଗରମାନେ ନାଁ କରିଛନ୍ତି ସେମାନଙ୍କ ଭଳିଆ ଆମେ ହେବୁ, ଏଇଭଳିଆ ଚିନ୍ତାଧାରା ନେଇକି ଆସିଥିବେ କି ଆମେ ଗୋଟେ ଓଡ଼ିଶାରେ ଗୋଟେ ନାଁ କରିବୁ। ଆଜ୍ଞା, ଯେକୌଣସି କର୍ମ କ୍ଷେତ୍ରରେ ଯିଏ ବି ଯେଉଁ କର୍ମ କରୁ, ସିଏ ତାର ଗୋଟେ ସ୍ତର ଅଛି, ତାର ଗୋଟେ ମଧ୍ୟ ଜାଗା ଅଛି, ତା ଜାଗାଟାକୁ ମଧ୍ୟ ଆମେ ସମ୍ମାନ ଦେବା ପାଇଁ ପଡ଼ିବ।
ଆପଣ ଟାଇଟଲ୍ ଟ୍ରାକ୍ ଏବେ ଗାଇଲେଣି, 5 ବର୍ଷ ହେଲା ଗାଇଲେଣି, ଆପଣଙ୍କୁ ମନକୁ ଛୁଇଁଲା ବେଳେ କେଉଁ ଟାଇଟଲ୍ ଟ୍ରାକ୍ଟା ଭଲ ଲାଗିଛି ଆପଣଙ୍କୁ?
ଦେଉଳେ ଦେବତା ଆଜି ହେଲା ପାଷାଣ, ଲୁହଠୁ ଆଖିର ଲୁହ ହେଲା ଓଜନ, ପାଉଁଜି ସାଜିଲା ବେଡ଼ି, ଜୀବନ ଯିବ କି ଛାଡ଼ି, ସପନ ଆଜି ଆଖିକୁ ଦେଇଛି ସଜା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ଯାତ୍ରାରେ ବହୁତ ସିଙ୍ଗର ଅଛନ୍ତି।
ଆଜ୍ଞା।
ଆପଣ କାହାକୁ ଭଲ ଲାଗନ୍ତି?
ସବୁ ସିଙ୍ଗର ମୋର, କେହି ମାନେ କାହାକୁ ପାତର ନାହିଁ, କାହାକୁ ଅନ୍ତର ନାହିଁ। ମୁଁ କାହାକୁ ପାତର ଅନ୍ତର କରେନି, କାହାକୁ ଛୋଟ ବଡ଼ ଦୃଷ୍ଟିରେ ଦେଖେନି। ମୋ ଗୁରୁ ମୋତେ ଯେତିକି ଶିକ୍ଷା ଦେଇକି ଛାଡ଼ିଛନ୍ତି ଯେ ଜୀବନରେ ଯେପର୍ଯ୍ୟନ୍ତ କଳା ତୋ ପାଖରେ ଥିବ ବଦ୍ରି, କେବେ ହେଲେ ନିଜକୁ ମାନେ ନିଜେ କେବେ ଗର୍ବ କେବେ କରିବୁନି, କେବେ କାହା ପ୍ରତି ଅହଙ୍କାର କରିବୁନି, କେବେ କାହା ପ୍ରତି ରାଗରୁଷା କରିବୁନି। ତୋର ସବୁବେଳେ ନିଜକୁ ଯଦି ତୋତେ କାନ୍ଦ ଲାଗୁଛି, ତୁ ଗୋଟେ ଅଜଣା ଜାଗାକୁ, ମାନେ ଗୋଟେ ଅଜଣା ଜାଗାକୁ ପଳା କି ଗୋଟେ ଏକୁଟିଆ ଜାଗାକୁ ପଳା, ଯାଇକି ସେଠି କାନ୍ଦି ଦେଇକି ପଳେଇଆ। କିନ୍ତୁ କାହା ଆଗରେ କାନ୍ଦେ ନା, ନିଜର ଲୁହଟାକୁ କାହା ଆଗରେ ଦେଖାନା, କି ନିଜର ଅନ୍ତର ଯେଉଁ କୋହଟା ସେମିତି ଲୋକକୁ ଦେଖିକି କହ, ଅଲଗା କାହାକୁ କହନା।
ଯାତ୍ରାର ଗୀତଟା ଯେଉଁ ବେସ୍ ହେଉଛି, ଗୀତିକାର ଭଲ ଲେଖିଲେ ଗୀତଟା ଭଲ ହେଉଛି, ନା ଗୋଟେ ଜଣେ ସିଙ୍ଗର ଭଲ ଗାଇଲେ ଭଲ ହେଉଛି, ନା ମ୍ୟୁଜିକ୍ ଡିରେକ୍ଟର ଭଲ ମ୍ୟୁଜିକ୍ ଡିରେକ୍ସନ୍ ଦେଲେ ଭଲ ହେଉଛି?
ନାଇଁ, ମୁଖ୍ୟ କଥା ହେଉଛି ଗୀତକୁ ପ୍ରଥମ ହେଉଛି ଆମର ଗୀତକୁ ଯିଏ ଜନ୍ମ ଦେଉଛନ୍ତି, ଗୀତ ଯିଏ ଲେଖନ୍ତି, ପ୍ରଥମେ ହେଉଛି ସିଏ। କାହିଁକିନା ଗପଟା ଯିଏ ଲେଖିଥାଏ ସିଏ ଚିନ୍ତାଧାରା କେତେ କରିକି ତାକୁ ଲେଖିଥାଏ, ସିଏ ହେଉଛନ୍ତି ଆମ ବାପା, ବୁଝିଲେ ତ? ଯିଏ ସଙ୍ଗୀତ ତିଆରି କରନ୍ତି ସିଏ ହେଉଛନ୍ତି ଆମ ମା, ବୁଝିଲେ ତ? ଯିଏ ସଙ୍ଗୀତ ଲେଖନ୍ତି ସିଏ ହେଉଛନ୍ତି ଆମ ବାପା, କାହିଁକିନା ସିଏ ମାନେ କ'ଣ ମଞ୍ଜିଟା ବୁଣିଲେ। ଯେଉଁମାନେ ମ୍ୟୁଜିକ୍ ତିଆରି କରନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ଆମ ମା। ପିଲାକୁ କେମିତି ସଜିଆ ହେବ, ପିଲାକୁ କେମିତି ଲାଳନ ପାଳନ କରାହେବ, ପିଲାକୁ କେମିତି ଆମେ ଗେଲ ବସରିଆ କରାହେବ, ପିଲାକୁ କେମିତି କ'ଣ ମଜା ହେବ, ମାନେ ଏଇ ଟାଇପ୍ର ସବୁ ଜିନିଷ ଅଛି ତା ଭିତରେ। ଯେଉଁ ଆମର ସଙ୍ଗୀତରେ ଅଛି ଯେଉଁ 4 9ଟି ରସ ଅଛି, ନଅଟି ରସ ଭିତରୁ ଏବେ ସବୁ ମାନେ ସେଇଟା କାଳକ୍ରମେ ସେଇଟା ଚାରିଟା ହେଇଯାଇଛି। ମାନେ ସଙ୍ଗୀତରେ 4 ପ୍ରକାର ରସ ଅଛି, ତ ଯିଏ ଯେଉଁ ଟାଇପ୍ର ରସରେ ଗୀତଟାକୁ।
କେଉଁ ଗୀତିକାରଙ୍କ ଗୀତ ଆପଣ ବେଶୀ ଗାଇଛନ୍ତି ଯାତ୍ରାରେ?
ମୁଁ ମିହିର ମହାନ୍ତିଙ୍କ ଗୀତ ବେଶୀ ଗାଇଛି, ବିକାଶ ଶୁକ୍ଳାଙ୍କ ଗୀତ ବେଶୀ ଗାଇଛି। ବିଶେଷ କରି ମୁଁ ମୋର ଗୁରୁ ବିକାଶ ଶୁକ୍ଳା ଏବଂ ମିହିର ମହାନ୍ତି ଏମାନଙ୍କ ଗୀତ ମୁଁ ବେଶୀ ଗାଇଛି। ଆଉ ଆମର ପ୍ରେମାନନ୍ଦ ସାର୍ଙ୍କ ସହିତ କାମ କରିଛି, ଅରୁଣ ମନ୍ତ୍ରୀ ସାର୍ଙ୍କ ସହିତ ଲେଖା ଗାଇଛି, ଆଉ ନିଗମ ସାର୍ଙ୍କର ଲେଖା ଗାଇଛି, ନିଗମ ମିଶ୍ର ତାଙ୍କର ଲେଖା ଗାଇଛି।
ଯାତ୍ରା ବ୍ୟତୀତ ଆପଣ କେଉଁଠି ଗାଇଛନ୍ତି ଗୀତ?
ହଁ, ଯାତ୍ରା ବ୍ୟତୀତ ମୋର ଷ୍ଟୁଡ଼ିଓ ଲାଇନ୍ରେ ମୁଁ ବି ଗାଇଛି, ପ୍ରାକ୍ଟିସ୍ କରିଛି, ଷ୍ଟୁଡ଼ିଓରେ ବି ଗାଇଛି। ମୋର 5ଟା ଗୀତ ବି ମଧ୍ୟ ହେଇଛି ଷ୍ଟୁଡ଼ିଓ ଲାଇନ୍ରେ। ମୁଁ ସେ ଗୋଟେ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇ ଦେଉଛି। ମୋର ଗୋଟେ ଗୀତ ହେଇଥିଲା, ମରିବା ମଣିଷ କିଛି ତ ଜାଣେ ନା, ଯିବା ମଣିଷ ଏଠି ଭୋଗେ ସଙ୍କଟ, ମରିବା ମଣିଷ କିଛି ତ ଜାଣେ ନା, ଯିବା ମଣିଷ ଏଠି ଭୋଗେ ସଙ୍କଟ, ଏ ତ ଯିବା ଆସିବାର ବାଟ, ଏ ତ ଯିବା ଆସିବାର ବାଟ, ମିଛ ସଂସାର ଦୁଇ ଦିନ ହାଟ, ମିଛ ସଂସାର ଦୁଇ ଦିନ ହାଟ, ମିଛ ସଂସାର ଦୁଇ ଦିନ ହାଟ।
ଆମ ଓଡ଼ିଶାରେ ଯେଉଁ ସିଙ୍ଗର ମାନେ ଅଛନ୍ତି, ଆଗ ଧାଡ଼ିର ଯେଉଁ ସିଙ୍ଗର ମାନେ ଅଛନ୍ତି, ଫିଲ୍ମ ହଉ, ଆଲବମ୍ ହଉ, ଭଜନ ହଉ, ଆପଣ କାହାକୁ ଭଲ ପାଆନ୍ତି?
ମୁଁ ବିଶେଷ କରି ବେଶୀ ଭଲ ପାଏ ଆମର ଓଡ଼ିଆ କୃଷ୍ଣା ବେଉରା, କୃଷ୍ଣା ବେଉରା ତାଙ୍କୁ ଭଲ ପାଏ, ଆଉ କୁମାର ବାପି, ମହମ୍ମଦ ଅଜିଜ। ମୋର ସେମାନେ ସବୁ ମାନେ ମୁଁ ସେମାନଙ୍କୁ ଗୋଟେ ସିଙ୍ଗର ବୋଲି ଭାବିନି। ଯେଉଁମାନଙ୍କ ଗୀତ ଭଲ ପାଏ, ଯେଉଁମାନଙ୍କ ଗୀତକୁ ମୁଁ ଭଲ ପାଏ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କେବେ ସିଙ୍ଗର ବୋଲି ଭାବିନି, ମୋ ଗୁରୁ ବୋଲି ଭାବିଛି। ଆଉ ସେମାନଙ୍କ ଗୀତକୁ ମୋର ଦାନା ପାଣି ବୋଲି ଭାବିଛି।
ମହମ୍ମଦ ଅଜିଜଙ୍କର ଗୋଟେ ଗୀତ ଗାଏ।
ମହମ୍ମଦ ଅଜିଜ, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଲୁହର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ମୁଁ ଦେଖିଲି ଆପଣଙ୍କର ବେଶୀ ସ୍ୟାଡ୍ ଏଇ ଟାଇପ୍ର ସିଙ୍ଗର ବେଶୀ ପସନ୍ଦ କରନ୍ତି। ଆପଣ ଯେଉଁ ଆମର ଯେଉଁ ବେସ୍ ଯେମିତି ସିଙ୍ଗର ଯେଉଁ ହାଇଲାଇଟ୍, ସେଭଳିଆ ଗୀତ କ'ଣ ଆପଣ ପସନ୍ଦ?
ନାଇଁ, ପସନ୍ଦ ମୋତେ ସବୁ ଟାଇପ୍ର ଗୀତ, ହସ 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 ଟାଇପ୍ର ଗୀତ। ଏବେ ଗୋଟେ ମୋର ଗୋଟେ ଗୀତ ମୁଁ ନିଜେ ଲେଖିଛି, ତା ସ୍ୱର ବି ମଧ୍ୟ କରିଛି। ମୋ ପ୍ରିୟର ଓଠ ତଳେ ଗୋଟେ କଳା ଯାଇ, ମୋ ପ୍ରିୟାର ଓଠ ତଳେ ଗୋଟେ କଳା ଯାଇ, ଟିକିଏ ଫୁଲେଇ ଟିକିଏ ଲାଜେଇ, ଟିକିଏ ଫୁଲେଇ ଟିକିଏ ଲାଜେଇ, ବେଳେ ବେଳେ ସିଏ ହୁଏ ଗେହ୍ଲେଇ, ମୋ ପ୍ରିୟାର ଓଠ ତଳେ ଗୋଟେ କଳା ଯାଇ। ଆଉ ଗୋଟେ ଗୀତ ବି ଲେଖା ହେଇଥିଲା, ହୃଦୟରେ ତୁମ ସ୍ମୃତି ଆଜି ବି ସାଇତି ରଖିଛି, ତୁମ କଥା ବେଳେ ବେଳେ ବସି ଏକା ଏକା ଭାବୁଛି, ଭଲ ପାଇ ତମେ ମତେ ଭୁଲିଗଲ, ପ୍ରେମରେ ଆଜି ମୋ ପ୍ରିୟା ହାରି ଯାଇଛି, ହୃଦୟରେ ତୁମ ସ୍ମୃତି ଆଜି ବି ସାଇତି ରଖିଛି।
ଆପଣ ପ୍ରିୟା ପାଇଁ ବହୁତ ଦୁଇଟା ଗୀତ ଗାଇଲେଣି। ଆପଣଙ୍କର ପ୍ରିୟା କ'ଣ ଆସିଲେଣି ନା ଆସିବେ?
ହଁ, ନିହାତି ଭାବରେ ପ୍ରିୟା ଆମର ଆସିବେ, ଭଲ ଭାବରେ ଆସିବେ ଏବଂ ସମସ୍ତେ ଜାଣିବେ। ଧନ୍ୟବାଦ।
ସେ ପ୍ରିୟା ଜଣକ ଯାତ୍ରା ନା ଯାତ୍ରା ବାହାରେ?
ନାଇଁ, ଯାତ୍ରା ବାହାର, ଯାତ୍ରା ବାହାର। ଆଉ ମୁଁ ଖାଲି ସୋସିଆଲ ମିଡ଼ିଆରେ ଖାଲି ତାଙ୍କୁ ମୁଁ ଖାଲି ଏତିକି କହିବି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ମୋର ଯେଉଁ ଗୀତ ଗାଇବାର ଯେଉଁ ପ୍ରେରଣା, ମୋର ଯେଉଁ ଆଗକୁ ଯିବାର ଯେଉଁ ମାନେ ମୋତେ ଯେଉଁ ପଛରୁ ଯେଉଁ ସପୋର୍ଟ ତାଙ୍କର ଅଧିକ ମାତ୍ରାରେ ମୋତେ ମିଳୁଛି। ଆଉ ଏତିକି ଖାଲି କହିବି, ଆଉ କିଛି କହିପାରିବିନି। ଆଉ କ'ଣ ପଚାରନ୍ତୁ।
ନାଇଁ, ମୋର ସେଇ ଗୋଟିଏ ଖାଲି କଥା ଥିଲା, ପ୍ରିୟା କ'ଣ ଏଇ ଲାଇନ୍ରେ ନା ଅଲଗା?
ନାଇଁ, ଅଲଗା ଅଛନ୍ତି। ତ ଏ ଲାଇନ୍ ତ ଚାଲିଛି ଠାକୁରଙ୍କ ଦୟାରୁ, ସବୁ ଏଇ ଟାଇପ୍ର ଲାଇନ୍ ଚାଲିଛି, ତ ଆଗକୁ ଅଛି ଗୀତ ଲାଇନ୍।
ଲାଷ୍ଟରେ ଓଡ଼ିଶା ଯାତ୍ରା ଦର୍ଶକଙ୍କୁ କ'ଣ କହିବେ?
ଖାଲି ଏତିକି, ଖାଲି ମୋର ଦର୍ଶକମାନଙ୍କୁ ମୋର ଏତିକି ନିବେଦନ ଯେ ମୁଁ ଖାଲି ଗୀତ ଗାଉନି। ଦର୍ଶକମାନଙ୍କ ମନରେ ସେନ୍ସ ଥିବ ଯେ ବଦ୍ରିନାରାୟଣ ଖାଲି ଗୀତ ଗାଉଛନ୍ତି କି ଆଉ କ'ଣ କରୁଛନ୍ତି, ଖାଲି ଏଇ ଲାଇନ୍ରେ ରହିବେ କି ପରବର୍ତ୍ତୀ କିଛି। କିନ୍ତୁ ଗୋଟେ କଥା ଆଜ୍ଞା ଦେଖନ୍ତୁ, ଯିଏ ଯେକୌଣସି ଜାଗାରେ ଗୋଟେ ପାଦ ଦେଇଛି, ସେ ନିଶ୍ଚିତ ଭାବରେ ତା'ର କିଛି ଚିନ୍ତା ଭାବନା ରଖି ବହୁତ ପ୍ରକାର ଜିନିଷକୁ ଆଖି ଆଗରେ ରଖି ସେ ବାଟ ଚାଲିଥାଏ। ଗୋଟାଏ ତ ଆମେ ଜୀବନରେ ଗୋଟେ କର୍ମ କରିକି ଆମେ ତ କେବେ ସକ୍ସେସ୍ ହେଇପାରିବାନି, ତ ବିଭିନ୍ନ ଟାଇପ୍ର କାମ କରିବା ପାଇଁ ପଡ଼ିବ।